ନବ ଉତ୍କଳର ନିର୍ମାତା ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ସଂଗ୍ରାମମୟ ଓ ବୈପ୍ଳବିକ ଭୂମିକାକୁ ମନେ ପକାଉଛି ଓଡ଼ିଶା। 1899ରେ ହରେକୃଷ୍ଣ ମହତାବ ଓଡ଼ିଶାର ଭଦ୍ରକ ଜିଲ୍ଲାର ଆଗରପଡ଼ାରେ ପିତା କୃଷ୍ଣଚରଣ ମହତାବ ଓ ମାତା ତୋଫା ଦେବୀଙ୍କ ଔରସରୁ ନଭେମ୍ବର 21ରେ ଜନ୍ମଗ୍ରହଣ କରିଥିଲେ। ଭଦ୍ରକ ହାଇସ୍କୁଲରୁ ମେଟ୍ରିକ ପଢ଼ିବା ପରେ ସେ କଟକ ରେଭେନ୍ସାରେ ନାମ ଲେଖାଇଥିଲେ। ସେଠାରୁ 1921ରେ ପାଠପଢ଼ା ଛାଡ଼ି ସ୍ୱାଧୀନତା ଆନ୍ଦୋଳନରେ ଭାଗ ନେଇଥିଲେ। ସେ କେବଳ ଜଣେ ସ୍ୱାଧୀନତା ସଂଗ୍ରାମୀ ଓ ରାଜନେତା ଭାବରେ ପରିଚିତ ନୁହନ୍ତି, ସେ ଜଣେ ସାହିତ୍ୟିକ, ସାମ୍ବାଦିକ, ସମ୍ପାଦକ, ଦକ୍ଷ ପ୍ରଶାସକ ଓ ସଂସ୍କୃତି ସମ୍ପନ୍ନ ବ୍ୟକ୍ତି ଭାବରେ ସର୍ବଭାରତୀୟ ସ୍ତରରେ ସୁପରିଚିତ, ଯାହାଙ୍କୁ ନେଇ ଆଜି ଓଡ଼ିଶା ଗର୍ବ କରେ। ହରେକୃଷ୍ଣ ମହତାବଙ୍କୁ ମନେ ପକାଇବା ପାଇଁ ତାଙ୍କର 125ତମ ଜନ୍ମଜୟନ୍ତୀ ଉତ୍ସବ ଭୁବନେଶ୍ୱର ସ୍ଥିତ ରବୀନ୍ଦ୍ର ମଣ୍ଡପରେ ବେଶ୍ ଧୁମଧାମରେ 3 ଦିନ ବ୍ୟାପୀ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବୟାନକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ମୁଖ୍ୟମନ୍ତ୍ରୀଙ୍କ ବୟାନ ଅନୁସାରେ ମହତାବଙ୍କୁ ଅଣଦେଖା କରିଛି ପୂର୍ବ ସରକାର।
ସ୍ୱାଧୀନତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଯେଭଳି ଭାବରେ ଆମେ ଆଗକୁ ଆଣିବା କଥା, ବାସ୍ତବିକ ତାହା ସେପରି ଭାବରେ କରାଯାଇ ନାହିଁ। ଆଉ ସେଥିପାଇଁ ଆଜି ଯେତେବେଳେ ନୂଆ ସରକାର ଆସିଛନ୍ତି, ବିଗତ ଦିନରେ ଯେଉଁ ସରକାରମାନେ ଆଧୁନିକ ଓଡ଼ିଶାର ନିର୍ମାତା ହିସାବରେ ତାଙ୍କର ଭୂମିକାକୁ ଗୁରୁତ୍ୱ ନ ଦେବା, ଏପରିକି ତାଙ୍କର ଜନ୍ମ ଜୟନ୍ତୀକୁ ମଧ୍ୟ ସରକାରୀ ସ୍ତରରେ ପାଳନ କରିବା ବଦଳରେ ତାକୁ ବନ୍ଦ କରାଇଦେବା, ସମ୍ପୂର୍ଣ୍ଣ ଭାବରେ ଜଣେ ଆଧୁନିକ ଓଡ଼ିଶାର ନିର୍ମାଣକର୍ତ୍ତାକୁ ଲୁଚେଇକି ରଖିବା, ଅଣଦେଖା କରିବା, ଇଏ ବହୁତ ବଡ଼ ଗୋଟେ ଦୁର୍ଭାଗ୍ୟଜନକ କଥା ଥିଲା।
ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କନକ ବର୍ଦ୍ଧନ ସିଂଦେଓ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ପ୍ରମୁଖ ଉପସ୍ଥିତିରେ ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ମହତାବଙ୍କୁ ଭାରତରତ୍ନ ପ୍ରଦାନ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ଦାବି କରିଥିଲେ।
ଆପଣ ଜାଣିଛନ୍ତି, ଡକ୍ଟର ହରେକୃଷ୍ଣ ମହତାବଙ୍କର ଯେଉଁ ଅବଦାନ ଅଛି ଦେଶ ସ୍ୱାଧୀନତା ସଂଗ୍ରାମ ପାଇଁ, ଓଡ଼ିଶା ପାଇଁ, ମହାନ ଜନନାୟକ, ଭାରତ ରତ୍ନ ଉପାଧିରେ ଭୂଷିତ ହେବାର ଆବଶ୍ୟକତା ରହିଛି।
ଭାରତ ସ୍ତରରେ, ପ୍ରଦେଶ ସ୍ତରରେ ଆଜି ତାଙ୍କର ଜନ୍ମ ଶତବାର୍ଷିକୀକୁ ଅତି ଆଡ଼ମ୍ବର ସହିତ ସମସ୍ତେ ଜାଣିଛନ୍ତି। ଯେଉଁମାନେ ଦୀର୍ଘ ସମୟ ଶାସନ ଡୋରି ଧରିଥିଲେ ଏବଂ ଓଡ଼ିଶା, ଓଡ଼ିଆ ଅସ୍ମିତାକୁ ଯେଉଁମାନେ ଭୁଲି ଯାଇଥିଲେ ଏବଂ ଯେଉଁମାନେ ବାହାର ଅସ୍ମିତାକୁ ଏଠି ପ୍ରତିପାଦିତ କରୁଥିଲେ, ଆଜି ଭାରତୀୟ ଜନତା ପାର୍ଟିର ସରକାର ଆସିଛି, ମୋହନ ମାଝୀର ସରକାର ଆସିଛି ଏବଂ ଡବଲ ଇଞ୍ଜିନର ସରକାର ଅଛି। ଏ ଡବଲ ଇଞ୍ଜିନର ସରକାର ଏ ପ୍ରକାର ମହାନ ପୁରୁଷମାନଙ୍କ ପାଇଁ ନିଶ୍ଚିତ ଭାବରେ ତାଙ୍କର ତ୍ୟାଗର ଗାରିମା ଲୋକଙ୍କ ପାଖରେ ପହଞ୍ଚାଇବ।
ସେପଟେ ମହତାବଙ୍କୁ ଭାରତରତ୍ନ ପ୍ରଦାନ କରିବାକୁ ନେଇ ବିଶ୍ୱଭୂଷଣଙ୍କ ଦାବି ପରେ ଏବେ ରାଜନୈତିକ ଚର୍ଚ୍ଚା ସରଗରମ ହୋଇଛି। ବୁଦ୍ଧିଜୀବୀଙ୍କ ମତରେ ଗତ 24 ବର୍ଷ ଧରି ବିଜେଡ଼ି ସରକାର ଥିଲାବେଳେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ଭାରତରତ୍ନ ଦେବା ପାଇଁ କେନ୍ଦ୍ରକୁ ଦାବି କରିଆସୁଥିଲେ। ତାହା ତ ମିଳିଲାନି। ଉଭୟ କେନ୍ଦ୍ର ଓ ରାଜ୍ୟରେ ବିଜେପିର ଡବଲ ଇଞ୍ଜିନ୍ ସରକାର ଥିଲାବେଳେ ବିଶ୍ୱଭୂଷଣ ହରିଚନ୍ଦନଙ୍କ ଦାବିରୁ ଏବେ ରାଜନୈତିକ ଗନ୍ଧ ସ୍ପଷ୍ଟ ବାରି ହେଉଥିବା ବୋଲି ଚର୍ଚ୍ଚା ହେଉଛି।
ମହତାବଙ୍କର ଓଡ଼ିଶା ପ୍ରତି ଅନେକ ଅବଦାନ ଅଛି, କିନ୍ତୁ 125ତମ ଜୟନ୍ତୀ ହଠାତ୍ ପାଳନ କରାଯିବାଟା ଟିକେ ଆମକୁ ଚିନ୍ତାରେ ପକାଉଛି। ହଠାତ୍ ତାଙ୍କ ବିଷୟରେ ଆଜି ଯେଉଁ ଚର୍ଚ୍ଚା ହେଉଛି, ତା ଭିତରେ କିଛି ରାଜନୈତିକ ଅଭିସନ୍ଧି ଥିଲା ଭଳି ଜଣାପଡ଼ୁଛି।
ଆରେ, ଦଳର ଶୋଇ ଶୋଇ କେଉଁ ଚୁପ୍ ସୈତାନ ଭଳିଆ ପଦବୀ ତକ ନେବ, ଉପକୃତ ହେବ, ସାଂସଦ ହେବ, ସବୁ ପ୍ରକାର ସୁବିଧା ସୁଯୋଗ ନେବ। ଏବେ କହିବ ମୋ ବାପାଙ୍କ ନାଁରେ କିଛି ମିଳିଲାନି।
ତେବେ ହଠାତ୍ 125 ବର୍ଷ ପରେ ମହତାବଙ୍କ କଥା ମନେ ପଡ଼ିବା ଓ ବିଜେପିର ବରିଷ୍ଠ ନେତା ତଥା ଛତିଶଗଡ଼ର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ମହତାବଙ୍କୁ ଭାରତରତ୍ନ ଦାବି ପ୍ରସଙ୍ଗରେ ଚାଲିଥିବା ରାଜନୈତିକ ବୟାନବାଜି ବୁଦ୍ଧିଜୀବୀକୁ ଚକିତ କରିଛି। ତେବେ ଭାରତରତ୍ନ ପାଇବା ପାଇଁ ମହତାବଙ୍କ ନାମ ଚର୍ଚ୍ଚା ହେବା ପରେ ବିଜୁ ବାବୁଙ୍କୁ ଭାରତରତ୍ନ ମିଳିବାର ଆଶା ଏବେ ମଉଳି ଯାଇଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ଉମା ସହ ରୋହନ ବିଶ୍ୱରଞ୍ଜନ ବିଶ୍ୱଶ୍ରୀ, ସୂଚନା ଟିଭି।